ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେମିତି କେବଳ 1 ମିନିଟରେ ଆପଣ ଆପଣଙ୍କର ଅସୁନ୍ଦର ଦାନ୍ତକୁ ମୋତି ଭଳି ଧଳା ବା କ୍ଷୀର ଭଳି ଧଳା କରିପାରିବେ। ଆମମାନଙ୍କର ଅଳ୍ପ ଅସାବଧାନତା ବଶତଃ ଦାନ୍ତ ହଳଦିଆ ହୋଇଯାଏ। ଏହାଛଡ଼ା ଆବଶ୍ୟକତାଠୁ ଅଧିକ ମିଠା ଖାଇବା, କୋଲ୍ଡ ଡ୍ରିଙ୍କସର ଅଧିକ ସେବନ କରିବା, ତମ୍ବାକୁ, ଗୁଟକା, ମଦ ପିଇବା, ଦାନ୍ତକୁ ଠିକ୍ ରୂପେ ସଫା ନ କରିବା ଯୋଗୁଁ ଦାନ୍ତ ହଳଦିଆ ପଡ଼ିବା ଆରମ୍ଭ ହୋଇଯାଏ ଏବଂ ଭିତର ଆଡ଼ୁ କଳା ମଧ୍ୟ ପଡ଼ିଯାଏ। ଦାନ୍ତର ହଳଦିଆପଣ ଯୋଗୁଁ ଲୋକ ଅନ୍ୟମାନଙ୍କ ସାମ୍ନାରେ ହସିବାକୁ ଲାଜ କରିଥାନ୍ତି। ଯଦି ଆପଣ ବି ଦାନ୍ତର ହଳଦିଆପଣ ସମସ୍ୟା ଯୋଗୁଁ ଚିନ୍ତିତ ଏବଂ ଯଦି ଆପଣଙ୍କ ଦାନ୍ତରେ ପୋକ ବା ପାଇରିଆ ଭଳି ସମସ୍ୟା ଥାଏ, ତେବେ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ। ଏଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବାକୁ ଅନୁରୋଧ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଏହି ଉପାୟ ପାଇଁ ସର୍ବପ୍ରଥମେ ଆପଣଙ୍କୁ ଯାହା ଆବଶ୍ୟକ ଅଟେ, ତାହା ହେଲା ଲବଙ୍ଗ। 5ରୁ 6ଟି ଲବଙ୍ଗ ନିଅନ୍ତୁ। ଏବେ ଏହି ଲବଙ୍ଗକୁ ପେଶି ଏହାର ପାଉଡର ବନେଇ ଦିଅନ୍ତୁ। ଦେଖନ୍ତୁ, ମୁଁ ଏହାକୁ ପେଶି ପାଉଡର ବନେଇଦେଲି। ତାପରେ ଆପଣଙ୍କୁ ଟୁଥପେଷ୍ଟର ଆବଶ୍ୟକତା ପଡ଼ିବ। ମୁଁ ପେପ୍ସୋଡେଣ୍ଟ ଟୁଥପେଷ୍ଟର ବ୍ୟବହାର କରୁଅଛି। ଆପଣ ଚାହିଁଲେ ଯେକୌଣସି ଭଲ ଟୁଥପେଷ୍ଟର ବ୍ୟବହାର କରିପାରିବେ। ଆପଣ ଯେତିକି ପେଷ୍ଟ ସକାଳେ ବ୍ରସ୍ କଲାବେଳେ ବ୍ୟବହାର କରନ୍ତି, ଠିକ୍ ସେତିକି ପେଷ୍ଟ ଆପଣ ଏହି ଲବଙ୍ଗ ଗୁଣ୍ଡ ସହ ମିଶାନ୍ତୁ। ଏହାପରେ ଆପଣଙ୍କୁ ଆବଶ୍ୟକ ଲେମ୍ବୁ। ଆପଣ ଏଥିରେ ଅଧା ଲେମ୍ବୁ ରସ ମିଶାନ୍ତୁ। ଶେଷରେ ଆପଣଙ୍କୁ ଯେଉଁ ଜିନିଷର ଆବଶ୍ୟକ, ତାହା ହେଲା ବେକିଂ ପାଉଡର। ବେକିଂ ପାଉଡର ଆପଣଙ୍କୁ କୌଣସି ବି ତେଜରାତି ଦୋକାନରୁ ବହୁତ ସହଜରେ ମିଳିଯିବ। ଏବେ ଆପଣ ଏହି ମିଶ୍ରଣରେ ଅଧା ଚାମଚରୁ କମ୍ ବେକିଂ ସୋଡ଼ା ମିଶାନ୍ତୁ। ଏବେ ଏହି ସମସ୍ତ ସାମଗ୍ରୀକୁ ଭଲ ଭାବେ ମିଶାଇ ଦିଅନ୍ତୁ। ଏହାକୁ ଭଲ ଭାବେ ମିଶାଇ ସାରିଲା ପରେ ଆପଣ ନିଜର ଟୁଥବ୍ରଶ ନିଅନ୍ତୁ ଏବଂ ବ୍ରଶ ସହାୟତାରେ ଏହି ମିଶ୍ରଣକୁ ନିଅନ୍ତୁ ଓ ଆପଣଙ୍କ ଦାନ୍ତକୁ ଲଗାତାର 2 ମିନିଟ୍ ପର୍ଯ୍ୟନ୍ତ ବ୍ରଶ କରନ୍ତୁ। ଯେମିତି ଆପଣ ପ୍ରତିଦିନ ବ୍ରଶ କରନ୍ତି, ଠିକ୍ ସେହି ପ୍ରକାର ଆପଣ ନିଜ ଦାନ୍ତକୁ ବ୍ରଶ କରନ୍ତୁ। ବନ୍ଧୁଗଣ, 1ରୁ 2 ମିନିଟ୍ ବ୍ରଶ କରିଲା ପରେ ଆପଣ ଦେଖିବେ, ଆପଣଙ୍କ ଦାନ୍ତରେ ଯେଉଁ ହଳଦିଆପଣ ଥିଲା ବା ଯେଉଁ କଳାପଣ ଓ ପାଇରିଆ ଥିଲା ଏବଂ ପୋକ ଥିଲା, ତାହା ସମ୍ପୂର୍ଣ୍ଣ ଶେଷ ହୋଇଯିବ ଏବଂ ମାତ୍ର ଥରେ ବ୍ୟବହାର ଦ୍ୱାରା ଆପଣଙ୍କ ଦାନ୍ତ କ୍ଷୀର ଭଳି ଚମକିବାକୁ ଲାଗିବ। କାରଣ ବନ୍ଧୁଗଣ, ଏହା ମଧ୍ୟରେ ଆମେ ଯେଉଁ ଲେମ୍ବୁର ବ୍ୟବହାର କରୁଅଛନ୍ତି, ସେଥିରେ ସିଟ୍ରିକ୍ ଏସିଡ୍ ମିଳିଥାଏ, ଯାହା ଆମ ଦାନ୍ତର ମଇଳା ସଫା କରିବାରେ ବହୁତ ସାହାଯ୍ୟ କରିଥାଏ। ତାପରେ ଆମେ ଯେଉଁ ଏଥିରେ ବେକିଂ ପାଉଡର ବ୍ୟବହାର କରିଅଛନ୍ତି, ସେଥିରେ ସୋଡ଼ିୟମ ଆଲୁମିନିୟମ ସଲଫେଟ୍ ଥାଏ, ଯାହା ଆମ ଦାନ୍ତ ସଫା କରିବାରେ ବହୁତ ସାହାଯ୍ୟ କରିଥାଏ। ତାପରେ ବନ୍ଧୁଗଣ, ଆମେ ଯେଉଁ ଟୁଥପେଷ୍ଟ ବ୍ୟବହାର କରିଥାଉ, ସେଥିରେ ତ ଆମ ଦାନ୍ତ ସଫା କରିବା ପାଇଁ ବହୁତ ଜିନିଷ ମିଳିଥାଏ ଏବଂ ଶେଷରେ ଆମେ ଯେଉଁ ଲବଙ୍ଗର ବ୍ୟବହାର କରିଅଛୁ, ତାହା ଆମ ଦାନ୍ତର ପୋକ ଏବଂ ହଳଦିଆପଣର ଅନ୍ତ କରିବ ଏବଂ ଆପଣଙ୍କର ଯେଉଁ ପାଇରିଆ ସମସ୍ୟା ଅଛି, ତାହା ସବୁଦିନ ପାଇଁ ଶେଷ କରିଥାଏ। ଏହି ମିଶ୍ରଣକୁ ବନେଇ ସାରି ବ୍ରଶ ସହାୟତାରେ ଆପଣ 2 ମିନିଟ୍ ପର୍ଯ୍ୟନ୍ତ ଦାନ୍ତକୁ ବ୍ରଶ କରନ୍ତୁ। ତାପରେ ଆପଣଙ୍କ ମୁହଁ ସଫା କରି ନିଅନ୍ତୁ। ପ୍ରଥମ ବ୍ୟବହାରରୁ ଆପଣଙ୍କୁ ଜବରଦସ୍ତ ଫାଇଦା ମିଳିବ। ବନ୍ଧୁଗଣ, ଆପଣ ଏହି ଉପାୟର ବ୍ୟବହାର କେବଳ ସପ୍ତାହରେ ଥରେ କରିବା ଆବଶ୍ୟକ। ଯଦି ଆପଣଙ୍କ ଦାନ୍ତ ପ୍ରଥମ ଥରରେ ହିଁ ସଫା ହୋଇଯାଏ, ତେବେ ଆପଣଙ୍କୁ ଏହାର ଆଉ ବ୍ୟବହାର କରିବାର ଆବଶ୍ୟକତା ନାହିଁ। କିନ୍ତୁ ଯଦି ଆପଣଙ୍କୁ ପାଇରିଆ ଭଳି ସମସ୍ୟା ଥାଏ, ତେବେ ଆପଣ ଏହାକୁ 7 ଦିନ ପରେ ବ୍ୟବହାର କରିପାରିବେ। ଏହା ଆପଣଙ୍କ ଦାନ୍ତକୁ ମୋତି ବା କ୍ଷୀର ଭଳି ଚମକେଇଥାଏ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। କେବଳ 1 ମିନିଟରେ ଅସୁନ୍ଦର ହଳଦିଆ ଦାନ୍ତକୁ ମୋତି ଭଳି ଧଳା କରିଦେବ ଏହି ଉପାୟ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।